ଆୟୁର୍ବେଦ ଚିକିତ୍ସା ଅତି ପୁରାତନ ଚିକିତ୍ସା, ଆମ ଭାରତୀୟ ଚିକିତ୍ସା ଭାବରେ ଏଇଟା ପରିଗଣିତ। ଖ୍ରୀଷ୍ଟପୂର୍ବ 3000 ମସିହା ତଳେ ଏହି ଆୟୁର୍ବେଦ ଚିକିତ୍ସା ଭାରତ ବର୍ଷରୁ ହିଁ ବିକାଶ ଲାଭ କରିବା ପରେ ପୃଥିବୀର ବହୁତ ବଡ଼ ବଡ଼ ଦେଶରେ ତା ଆଦର ଲାଭ କରିଛି।
ଓଡ଼ିଶା ଆୟୁର୍ବେଦିକ ସେବା ସଦନର ଅଧ୍ୟକ୍ଷ ତଥା ଆୟୁର୍ବେଦିକ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ କୋଭିଡ-19 ବିଷୟରେ ସଚେତନ ବାର୍ତ୍ତା। ଓଡ଼ିଶା ସେବା ସଂସ୍ଥାର ଅଧ୍ୟକ୍ଷ ତଥା ଡିଲିଟ୍ ପ୍ରାପ୍ତ ଆୟୁର୍ବେଦିକ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣା ଦୀର୍ଘ 40 ବର୍ଷ ଧରି କଟକ ଜିଲ୍ଲା ଓମ୍ପି ଛକସ୍ଥିତ ସରକାରୀ ମାର୍କେଟ କମ୍ପ୍ଲେକ୍ସରେ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଆସୁଛନ୍ତି। ମାଗଣା ଆୟୁର୍ବେଦିକ ଚିକିତ୍ସା ଶିବିର ସାରା ରାଜ୍ୟରେ କୋଣ ଅନୁକୋଣରେ କରି ଆସୁଛନ୍ତି। 70ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ପୁସ୍ତକ ରଚନା ମଧ୍ୟ କରିଛନ୍ତି। ବିଭିନ୍ନ ସରକାରୀ ଓ ବିଭିନ୍ନ ସଂସ୍ଥା ପକ୍ଷରୁ ପୁରସ୍କୃତ ହୋଇ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇଛନ୍ତି। ସାରା ବିଶ୍ୱକୁ ମହାମାରୀ କରୋନା ଆତଙ୍କିତ କରୁଥିବା ବେଳେ ତୃତୀୟ ଲହରୀକୁ ରାଜ୍ୟରେ କିଭଳି ପ୍ରତିହତ କରିହେବ, ସେ ବିଷୟରେ ଆୟୁର୍ବେଦିକ ଡାକ୍ତର ଦୀନବନ୍ଧୁ ମହାରଣା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଉ ଆୟୁର୍ବେଦରେ ମୁଁ MD କରି ଡିଲିଟ୍ ଶିକ୍ଷାଗତ ଯୋଗ୍ୟତା ମୁଁ ହାସଲ କରିଛି।
ଆମର ବିଗତ ଦିନରେ ଯେଉଁ ଆମର କରୋନା ମହାମାରୀ ବର୍ତ୍ତମାନ ପାଇଁ ପୃଥିବୀ ମାନେ ବିଶ୍ୱ ସାରା ବିଶ୍ୱକୁ ଘେରିଥିଲା ବେଳେ, ମାନେ ଲୋକେ ଆତଙ୍କିତ ଥିଲାବେଳେ, ବର୍ତ୍ତମାନ ପାଇଁ ତୃତୀୟ ଲହରର ବି ବର୍ତ୍ତମାନ ପାଇଁ ସରକାର ଘୋଷଣା କଲେଣି ଯେ ଆସିବାରେ ଅଛି। ଇଏ ଆମର ଆୟୁର୍ବେଦ ଚିକିତ୍ସାରେ ଏହାର କିଛି ଚିକିତ୍ସା ପାଇଁ ଚିକିତ୍ସା ପ୍ରଣାଳୀ ଅଛି କି? ଆପଣ ଏ ବିଷୟରେ କହିପାରିବେ?
ଆୟୁର୍ବେଦ ଚିକିତ୍ସା ଅତି ପୁରାତନ ଚିକିତ୍ସା, ଆମ ଭାରତୀୟ ଚିକିତ୍ସା ଭାବରେ ଏଇଟା ପରିଗଣିତ। ଖ୍ରୀଷ୍ଟପୂର୍ବ 3000 ମସିହା ତଳେ ଏହି ଆୟୁର୍ବେଦ ଚିକିତ୍ସା ଭାରତ ବର୍ଷରୁ ହିଁ ବିକାଶ ଲାଭ କରିବା ପରେ ପୃଥିବୀର ବହୁତ ବଡ଼ ବଡ଼ ଦେଶରେ ତା ଆଦର ଲାଭ କରିଛି। ଆମେରିକା, ଜର୍ମାନ, ରୁଷିଆ, ଲଣ୍ଡନ ଆଦି ଦେଶରେ ଏହି ଚିକିତ୍ସା ଆଦର ଲାଭ କରିଛି। ଏହି ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease, the main purpose of Ayurveda. ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ। ଏହି ଆୟୁର୍ବେଦ ଚିକିତ୍ସାର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ। ଆମର ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମହର୍ଷି ଭେଳ, ମହର୍ଷି ମାଧବକର ଏବଂ ମହର୍ଷି ପତଞ୍ଜଳି, ଯିଏକି ଯୋଗର ପ୍ରଦର୍ଶକ, ସିଏ ଆମ ଆୟୁର୍ବେଦର ଜଣେ ଜଣେ ସ୍ରଷ୍ଟା। ସେମାନେ ବିଭିନ୍ନ ଗଛ ଲତାର ପତ୍ର, ଫୁଲ, ଫଳ, ଚେର ତାକୁ ସଂଗ୍ରହ କରି ତାକୁ ସେଥିରୁ ଔଷଧ ପ୍ରସ୍ତୁତ କରି ବିନା ମୂଲ୍ୟରେ କିଭଳି ଲୋକମାନେ ଉପକୃତ ହୋଇପାରିବେ, ତାଙ୍କୁ ସେତେବେଳେ ତାଙ୍କ ଆଶ୍ରମରେ ପ୍ରୟୋଗ କରୁଥିଲେ ଏବଂ ତାକୁ ନିଜର ପୁସ୍ତକ ମାଧ୍ୟମରେ ମଧ୍ୟ ଲେଖି ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରୁଥିଲେ। ଯେମିତି ମହର୍ଷି ଚରକ ଲେଖିଛନ୍ତି ଚରକ ସଂହିତା, ମହର୍ଷି ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତା, ସେଇଭଳି ମାଧବ ଲେଖିଛନ୍ତି ମାଧବ ନିଦାନ। ମହର୍ଷି ପତଞ୍ଜଳି ମଧ୍ୟ ଯିଏକି ଯୋଗର ପ୍ରଦର୍ଶକ, ଯାହାକୁ ବିଶ୍ୱ ଯୋଗ ଦିବସ ଭାବରେ ଆମ ଭାରତ ତରଫରୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମ ଫଳରେ ବିଶ୍ୱ ସଂଗଠନକୁ ଜଣାଯାଇଥିଲା ଏବଂ ପୃଥିବୀର ପ୍ରାୟ 80 ଭାଗ ଦେଶ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି, ଯାହାକି ଆୟୁର୍ବେଦର ଏକ ଅଙ୍ଗ, ଏକ ଯୋଗ। ତେବେ ଏହି ଆୟୁର୍ବେଦ ଚିକିତ୍ସାରେ ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହେବା ପାଇଁ ସହଜ ଚିକିତ୍ସା ରହିଛି।
ସାର୍,
ତେବେ କରୋନା ଭଳି ମହାମାରୀ ଯେଉଁ ସମ୍ପର୍କରେ ଦେଖାଦେଇଛି, ସେଥିରୁ ଆରୋଗ୍ୟ ହେବା ପାଇଁ ଆମର ଆୟୁଷ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ଆମର ଆୟୁଷ କ୍ୱାଥ ସେବନ କରିବାକୁ ଆମର କୁହାଯାଇଛି। ତେବେ ଆମର ଏଇ ଯେଉଁ ରୋଗ ପାଇଁ ତ ଆମର ଶାସ୍ତ୍ରୀୟ ଔଷଧ ରହିଛି। ତେବେ ଇଏ ଶାସ୍ତ୍ରୀୟ ଔଷଧ ତ ବ୍ୟବହାର କରିହେବ ଆମ ଭଳି ଡାକ୍ତରଙ୍କ ସହିତ ପରାମର୍ଶ କରି। କିନ୍ତୁ ବଡ଼ କଥା ହେଉଛି, ଆମେ ଯଦି ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିପାରିବା, ନିଜେ ସଚେତନ ହେବା, ଆମ ରୋଗର ପ୍ରତିରୋଧକ ଶକ୍ତି ଆମ ଶରୀରରେ ବୃଦ୍ଧି କରିପାରିବା, ତେବେ କରୋନା ଭଳି ମହାମାରୀ ଆମ ପାଖ ଆସିବ ନାହିଁ। ତେବେ ଏଇ କରୋନା ଯେଉଁ ଭୂତାଣୁ ଯେଉଁଟାକି ଆମ ଶରୀରରେ ଆକ୍ରାନ୍ତ କରୁଛି, ତାର ମୂଳ କାରଣ ହେଉଛି ଏହା ଏକ ଥଣ୍ଡାଜନିତ ରୋଗରୁ ଆସିଥାଏ। ଆମେ ଥଣ୍ଡା ଜାତୀୟ ଜିନିଷ ଖାଇବା ନାହିଁ। ଦହି, ବାସି ପଖାଳ, ପାଚିଲା କଦଳୀ, କୋଲ୍ଡ ଡ୍ରିଙ୍କ, ଫ୍ରିଜ୍ ପାଣି, ଆଇସ୍କ୍ରିମ୍ ଏସବୁଟା ବର୍ଜନ କରିବା। ସିଝା ପାଣି ପିଇବା, ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବା। ତେଜପତ୍ର ପକାଇକି ରାତିରେ ପାଣି ସିଝେଇ ଆମେ 6-7 ଲିଟର ଅନ୍ତତଃ ସିଝା ପାଣି ପିଇବା ଏବଂ ସକାଳେ ଉଷୁମ ପାଣି 2 ଗ୍ଲାସ୍ ପିଇବା। ଉଷୁମ ବାଷ୍ପ ଯଦି ଆମେ ମୁହଁରେ ନେବା, ତେବେ ଆମ କରୋନା ଭଳି ମହାମାରୀ ଆମର ପାଖ ମାଡ଼ିପାରିବ ନାହିଁ। ଏଥିପାଇଁ ଆମର ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ଆୟୁଷ ବିଭାଗର ଯେ ଭାରତ ସରକାରଙ୍କ ତରଫରୁ ବର୍ତ୍ତମାନ କେନ୍ଦ୍ରରେ ଆୟୁଷ ବିଭାଗ ଖୋଲା ହେଇଛି, କେନ୍ଦ୍ରମନ୍ତ୍ରୀ ଜଣେ ଦାୟିତ୍ୱରେ ଅଛନ୍ତି।
ଆୟୁର୍ବେଦ ପାଇଁ। ଏବଂ ଆୟୁର୍ବେଦର ଏ କରୋନା ପାଇଁ ଆମେ ଦେଖୁଛୁ, ଆମର ଗୋଟେ ହେଉଛି ଗୁଡ଼ୁଚି ବୋଲି ଆପଣମାନେ ଜାଣିଥିବେ। ଗୁଡ଼ୁଚିର ଗୋଟେ ଘନବଟି, ଗୁଡ଼ୁଚି ଗୋଟେ ଲତା। ସେ ଗୁଡ଼ୁଚିର ଯଦି ସାଧାରଣ ଲୋକ ଗୁଡ଼ୁଚିକୁ ତାକୁ ସଂଗ୍ରହ କରି, ସେ ଲତାକୁ ସଂଗ୍ରହ କରି ଛେଚିକି ତା ରସ ପିଇବେ, ତେବେ ପ୍ରାଥମିକ ଅବସ୍ଥାରେ ହେଉଥିବା କରୋନା ରୋଗ ନିଶ୍ଚିତ ଭାବରେ ଦୂର ହୋଇପାରିବ। ଯଦି ଜ୍ୱର କିଛି ଦେଖାଦେଲା, ଆମର ସୁଦର୍ଶନ ଘନବଟି ବୋଲି ଗୋଟେ ଶାସ୍ତ୍ରୀୟ ମେଡ଼ିସିନ ରହିଛି। ତାକୁ ଯଦି ପରାମର୍ଶ କରି, ଆମମାନଙ୍କ ଭଳି ଡାକ୍ତରଙ୍କ ସହିତ ପରାମର୍ଶ କରି ସେବନ କରିବେ, ନିଶ୍ଚିତ ଭାବରେ ସେ ଜ୍ୱରଟି ଦୂର ହୋଇପାରିବ। କାରଣ ମୁଁ ଅନେକ ରୋଗୀଙ୍କୁ ଏଇ ଓଏମ୍ପି ଛକ କଟକ କ୍ଲିନିକରେ ପ୍ରୟୋଗ କରି ସଫଳତା ଲାଭ କରିଛି। ତେଣୁ ଆଉ ଗୋଟେ କଥା, ଆମର ମଧ୍ୟ ସଂଶମନୀ ବଟି ଗୋଟେ ରହିଛି, ତାର ବି ମୁଖ୍ୟ ଡ୍ରଗ୍ସ ହେଉଛି ଏଇ ଗୁଡ଼ୁଚି। ତେଣୁ ମୁଁ ଅନୁରୋଧ କରିବି ପ୍ରତ୍ୟେକ ଦର୍ଶକମାନଙ୍କୁ, ଯେଉଁମାନେ ଏଇ ଚ୍ୟାନେଲ ମାଧ୍ୟମରେ ଏ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତେ ମୁଁ ଅନୁରୋଧ କରିବି, ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରନ୍ତୁ, ଚାଲିବେ, ଦୌଡ଼ିବେ, କପାଳଭାତି କରିବେ, ଯୋଗ କରିବେ ଏବଂ ସିଝା ପାଣି ପିଇବେ। କଞ୍ଚା ପାଣି ପିଇବେ ନାହିଁ, ବାସି ଖାଦ୍ୟ ଖାଇବେ ନାହିଁ। ଆମେ ଅନେକ ସମୟ ଦେଖୁଛୁ, ପଦାର୍ଥ ବଳିଗଲେ ତାକୁ ଫ୍ରିଜ୍ ମାଧ୍ୟମରେ ରଖି ଦୀର୍ଘ ଦିନ ଧରି ଖାଉଛନ୍ତି। ସେଟା ଠିକ୍ ନୁହେଁ। ସେଠି ସଚେତନ ରହିବେ ଆଉ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଏସବୁ କରିବେ, ହାତ ବାରମ୍ବାର ଧୋଇବେ। ଏସବୁ କଲେ ନିଶ୍ଚିତ ଭାବରେ ଆମର ଯେଉଁ କରୋନା ଭଳି ମହାମାରୀ, ଆମ ତୃତୀୟ ଲହର ଆମ ପାଖ ମାଡ଼ିବ ନାହିଁ। ଇଏ ଗୋଟେ ଭୟଭୀତ କରିବା ପାଇଁ କେତେ ବ୍ୟକ୍ତି ବ୍ୟକ୍ତିଗତ ମତ ଦେଉଥିଲା ବେଳେ ଏହା ବର୍ତ୍ତମାନ ସରକାରୀ ସ୍ତରରେ ତା ସ୍ୱୀକୃତି ଲାଭ କରିପାରି ନାହିଁ। ତେଣୁ ଆମେ ତୃତୀୟ ଲହରକୁ ଏଡ଼େଇବା ପାଇଁ ଆମେ ନିଜେ ସୁସ୍ଥ ରହିବା, ଦୀର୍ଘାୟୁ ହେବା ଏବଂ ଆମେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଏବଂ ଆୟୁର୍ବେଦ ଚିକିତ୍ସାର ଯେଉଁ ମୂଳ ଲକ୍ଷ୍ୟ, ସୁସ୍ଥ ବ୍ୟକ୍ତିକୁ ସ୍ୱାସ୍ଥ୍ୟ ରଖିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଏହାକୁ ଯଦି ଆମେ ଅନୁକରଣ କରିବା, ନିଶ୍ଚିତ ଭାବରେ ଆମେ କରୋନା ଭଳି ମହାମାରୀକୁ ପ୍ରତିରୋଧ କରିପାରିବା, ସୁସ୍ଥ ରହିପାରିବା। କାରଣ ଆପଣମାନେ ଜାଣନ୍ତି, ଏଇ ଆୟୁର୍ବେଦ ଚିକିତ୍ସା ଆଜି ନୁହେଁ, ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତରୁ ବିକାଶ ଲାଭ କରିଛି। ଆମ ବିଶ୍ୱର ଦେବତା ଯେ ଶ୍ରୀ ଜଗନ୍ନାଥ, ତାଙ୍କୁ ମଧ୍ୟ ରଥଯାତ୍ରା ପୂର୍ବରୁ 15 ଦିନ ଧରି ଜ୍ୱର ହୋଇଥାଏ। ସିଏ ଆମ ଆୟୁର୍ବେଦ ଚିକିତ୍ସାରେ ବର୍ଣ୍ଣିତ ଦଶମୂଳ ମୋଦକ ଏବଂ ପାଚନ ତାକୁ ଔଷଧ ଆକାରରେ ଦିଆଯାଇଥାଏ ଏବଂ ଫୁଲରି ତେଲରେ ତାଙ୍କୁ ମାଲିସ କରାଯାଏ, ଯାହାଫଳରେ ଶ୍ରୀ ଜଗନ୍ନାଥ ସେ ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ରୋଗ ମୁକ୍ତ ହୋଇ ଜନସାଧାରଣଙ୍କୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଜନସାଧାରଣଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଭାରତୀୟ ଚିକିତ୍ସା ଆୟୁର୍ବେଦକୁ ଅନୁକରଣ କରନ୍ତୁ। ଆଉ ଗୋଟେ ବଡ଼ କଥା ଯେ ଆମେ ଦେଖୁଛୁ ଯେ କରୋନା ସମୟରେ ଅକ୍ସିଜେନର ସର୍ଟେଜ କରୁଛି। ଯେଉଁ ଅମ୍ଳଜାନ ଆପଣ ଦେଖିବେ, ବିଭିନ୍ନ ଦେଶରେ ଅମ୍ଳଜାନ ବିଭିନ୍ନ ରାଜ୍ୟକୁ ବିଭିନ୍ନ ରାଜ୍ୟ ପ୍ରଦାନ କରୁଛି। ତାହା ଯଦି ଆମେ ସଚେତନ ରହିବା, ଅମ୍ଳଜାନର ଅଭାବ ରହିବ ନାହିଁ। ଆମେ ଦେଖୁଛୁ ଯେ ବଡ଼ ବଡ଼ିଆ ବ୍ୟକ୍ତିମାନଙ୍କ ଘରେ ଏୟାର କଣ୍ଡିସନ ଲାଗୁଛି। ଗୋଟେ ରୁମ୍ରେ ଯେତିକି ଅମ୍ଳଜାନ ରହିବା କଥା, ସେଠି ଆଲମିରା ରହୁଛି, ଫ୍ରିଜ୍ ରହୁଛି, ସେ ଜାଗା ମାଡ଼ି ବହୁଛି। ତେଣୁ ଯଦି 24 ଘଣ୍ଟା କାଳ ସେ ଘର ବନ୍ଦ ହେଇକି ଖାଲି ଏସି ଲାଗିବ, ସେଠି ଅମ୍ଳଜାନ ତ ସର୍ଟେଜ ହେବ। ତେଣୁ ମୁଁ ଅନୁରୋଧ କରିବି, ଆମ ଗଛ, କାରଣ ଆମ ବଞ୍ଚିବା ପାଇଁ ଗଛଲତା ଆମକୁ ଅମ୍ଳଜାନ ଯୋଗାଇଥାନ୍ତି। এই ଅମ୍ଳଜାନ ପାଇବା ପାଇଁ ଆମେ ନିଜେ ବାଡ଼ି ବଗିଚାରେ କିଛି ଔଷଧୀୟ ବୃକ୍ଷଲତା ରୋପଣ କରିବା, ତାର ଯତ୍ନ ନେବା ଏବଂ ଆମ ଘର ଚାରିପଟେ କିଛି ଗଛ ଲଗାଇବା ଏବଂ ପ୍ରତିଦିନ ଦିନବେଳା ଅନ୍ତତଃ ଝରକା ବା କବାଟ ଖୋଲା ରଖି ଯେମିତି ବାହାରର ପବନ ଆମ ଘର ଭିତରକୁ ଆସିବ ଆଉ ବିଭିନ୍ନ ଗଛଲତା ଦ୍ୱାରା ଯେଉଁ ଅମ୍ଳଜାନ ଗଛ ଛାଡ଼ୁଛି, ତାହା ମଧ୍ୟ ଶରୀରକୁ ଆସିବ। ଆମେ ଆହୁରି ମଧ୍ୟ ଆମେ ଯଦି ସକାଳେ ବା ସନ୍ଧ୍ୟାରେ ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ କରୁଛେ ବା ଏକ୍ସରସାଇଜ କରୁଛେ, ଯଦି ଗଛ ଲାଗିଥିବା ଜାଗାରେ ବା ଔଷଧୀୟ ବୃକ୍ଷଲତା ଲାଗିଥିବା ଜାଗାରେ ଯଦି ଆମେ ସେ ବ୍ୟାୟାମ କରିବା ବା ଚାଲିବା, ଦୌଡ଼ିବା, କପାଳଭାତି କରିବା, ତାହେଲେ ଆମେ ସଫିସିଏଣ୍ଟ ଅମ୍ଳଜାନ ପାଇପାରିବା, ଅମ୍ଳଜାନ ଆମ ସର୍ଟେଜ ହେବ ନାହିଁ। ତେଣୁ ଆମର କହିବା କଥା, ଡାଏଟ୍ କଣ୍ଟ୍ରୋଲ ଏବଂ ଏକ୍ସରସାଇଜ, ଏ ଦୁଇଟା ହେଉଛି ଆମ ଆୟୁର୍ବେଦ ଚିକିତ୍ସାର ମୂଳ ମନ୍ତ୍ର। ଏହାକୁ ଆପଣମାନେ ଅନୁସରଣ କରନ୍ତୁ ଆଉ ଅନୁକରଣ କରନ୍ତୁ ଏବଂ ଆମ ସହିତ ପରାମର୍ଶ କରି ସ୍ୱାସ୍ଥ୍ୟ ସଚେତନତା କିଭଳି କରିପାରିବେ, ତାହା ଆପଣମାନେ ଆମ ସହ ପରାମର୍ଶ କରି ସେ ବିଷୟରେ ଜାଣିପାରିବେ। କାରଣ ଏଥିପାଇଁ ଆମେ କେବଳ କଟକ ସହରରେ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଆମର ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ମାଗଣା ଆୟୁର୍ବେଦ ଚିକିତ୍ସା ଶିବିର କରୁଛୁ। ମାଗଣାରେ ଲୋକମାନଙ୍କୁ ପରୀକ୍ଷା କରୁଛୁ, ବଡ଼ିରେ ଅକ୍ସିଜେନ୍ କେତେ ରହୁଛି, ପଲ୍ସ ରେଟ୍ କେତେ ରହୁଛି। ତା ସହିତ ଆମେ କିଛି ଆୟୁର୍ବେଦୀୟ ହର୍ବାଲ ମେଡ଼ିସିନ ମଧ୍ୟ ଆମେ ଲୋକମାନଙ୍କୁ ଦେଇ ଆସିଛୁ। ଏବେ ନିକଟରେ ଆମେ ଅଡ଼ଶପୁର ଠାରେ କରିଥିଲୁ। ତାପରେ ପଟ୍ଟାମୁଣ୍ଡେଇ ରାଧାରମଣ ମଠ ଠାରେ, ସେଠି ମଧ୍ୟ କରୋନା ନିୟମ ଅନୁସାରେ ଆମେ ମାଗଣା ଚିକିତ୍ସା ଶିବିର କରିଥିଲୁ। ସାରା ଓଡ଼ିଶାରେ ଏଭଳି କରିକି ଲୋକମାନଙ୍କ ସମର୍ଥନ ପାଇଛୁ। ତେବେ ଆମେ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆପଣ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ବ୍ୟାୟାମ କରନ୍ତୁ, ସିଝା ପାଣି ପିଅନ୍ତୁ, ଅଖାଦ୍ୟ ବର୍ଜନ କରନ୍ତୁ ଏବଂ ଶସ୍ତା ତେଲ ଛଣା ଖାଦ୍ୟ, ବରା, ପିଆଜି, ଯେଉଁଟାକି ଶସ୍ତା ତେଲରେ ଛଣା ହେଉଛି, ସେଟାକୁ ଖାଆନ୍ତୁ ନାହିଁ। ସୋଢ଼ା ମିଶ୍ରିତ ଖାଦ୍ୟ ଯେଉଁ ଇଟିଲି, ଉପମା, ବରା ବି ଖାଉଛନ୍ତି, ସେ ସୋଢ଼ା ପଡ଼ୁଛି, ଯାହାକି ଶରୀରରେ କ୍ୟାଲସିୟମ କମେଇ ଦିଏ। ଚା ପିଇଲେ ଆମର ଶରୀରର ହିମୋଗ୍ଲୋବିନ୍ କମେଇ ଦିଏ। କଫି ପିଇଲେ ଏବଂ କୋଲ୍ଡ ଡ୍ରିଙ୍କ ପିଇଲେ ମଧ୍ୟ ହିମୋଗ୍ଲୋବିନ୍ ଆମ ଶରୀରରେ କମେଇ ଦିଏ, କାରଣ ଆମର ହିମୋଗ୍ଲୋବିନ୍ ଆମ ଶରୀରରେ 13ରୁ 18 ରହିବା କଥା। ତେଣୁ ଯଦି ଆପଣମାନେ ସଚେତନ ହେବେ, ମୁଁ ଯେଉଁ କଥା ସବୁ କହିଲି ତାକୁ ଯଦି ମାନିବେ, ନିଶ୍ଚିତ ଭାବରେ ଆପଣ ସୁସ୍ଥ, ଦୀର୍ଘ, ନିରାମୟ ଜୀବନଯାପନ କରିପାରିବେ। ଏହି ଅବସରରେ ମୋର ଏକ ଇଂରାଜୀ କବିତା ମନେ ପଡ଼ୁଛି। ସେ କବିତାଟିକୁ ଲେଖିଥିଲେ ଆମେରିକାର ବିଶିଷ୍ଟ ଇଂରାଜୀ କବି ରବର୍ଟ ଫ୍ରଷ୍ଟ। ସେ କବିତାଟିକୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ମୁଖ୍ୟ ଟେବୁଲର କାଚ ତଳେ ରଖିବାକୁ ଭଲ ପାଉଥିଲେ। ସେ କବିତାଟି ହେଲା, "Woods are lovely, dark and deep, but I promise I have to keep, and miles I go before I sleep, and miles I go before I sleep." ତାର ଅର୍ଥ ହେଲା, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଚଳ ଅଟଳ ରହରେ ମନ। ଘନ ବନ୍ଧୁର ପଥ ବହୁଦୂର, ପଡ଼ିଛି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥାକି, ମୁଦିବା ଆଗରୁ ଆଖି। ତେଣୁ ଜୀବନର ଚଲାପଥରେ ଆପଣମାନେ କରୋନା ମହାମାରୀ ଭଳି ଭୟଙ୍କର ରୋଗରୁ ଆରୋଗ୍ୟ ହେବା ପାଇଁ ବା ସୁସ୍ଥ ରହିବା ପାଇଁ ଆପଣମାନେ ନିଜେ ସଚେତନ ହୁଅନ୍ତୁ, ନିଜ ଅଞ୍ଚଳରେ ସଚେତନତା କରନ୍ତୁ, ନିଜ ପରିବେଶ ସୁରକ୍ଷା କରନ୍ତୁ। ଏହା ହିଁ କରିପାରିଲେ ଆପଣମାନେ ସୁସ୍ଥ, ଦୀର୍ଘ, ନିରାମୟ ଜୀବନଯାପନ ନିଶ୍ଚିତ କରିପାରିବେ।
ପରିଶେଷରେ ଇଣ୍ଡୋ ଟିଭି ପ୍ରତିନିଧି ରାଜକିଶୋର ଦାସ ଏବଂ ସଂଘର୍ଷ ନ୍ୟୁଜ୍ ପ୍ରତିନିଧି ସନ୍ତୋଷ ପ୍ରଧାନଙ୍କୁ ଡାକ୍ତର ଦିନବନ୍ଧୁ ମହାରଣା ଓ ଡାକ୍ତର ମିନତୀ ମହାରଣା 53 ଜଣ ସାଧୁ ମହାପୁରୁଷଙ୍କ ଫଟୋଚିତ୍ର ଥିବା ଫଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।